କଣ୍ଢେଇ ଆଜି କେତେ ସୁନ୍ଦର ଦେଖାଯାଉଛି, ସତେ ଯେମିତି କୋଉ ରାଇଜର ରାଣୀ। ମାରେ, ମତେ ତ ଡର ଲାଗିଲାଣି। ମୁଁ ଗୋଟିଏ ରଙ୍କ ଆଉ ତୁ ରାଣୀ, ଆଉ ମୁଁ ତୋ ପାଖରେ ପହଞ୍ଚି ପାରିବି ତ? ଆଗ ଭଳି ମୁଁ ତତେ ଆଉ ଗେହ୍ଲା କରିପାରିବି ତ? ଏତେ ବଡ଼ ଘରର ବୋହୂକୁ ଏ ମଳି ମୁଣ୍ଡିଆ ମଣିଷଟା କେମିତି ଛୁଇଁବାକୁ ସାହସ କରିପାରେ ମା? ଆଉ ସେ ସାହସ କରିପାରିବ?
ନାଇଁ ବାପା, ଆମ ବାପା ଝିଅଙ୍କ ମଝିରେ ଏ ଧନ ସମ୍ପତ୍ତି କେବେ ବି ପାଚେରୀ ତିଆରି କରିପାରିବନି। ତମ ଭୂମି ଯେତେ ବି ବଡ଼ ଘରେ ବାହା ହଉନା କାହିଁକି, ତମ ଶ୍ରଦ୍ଧା ଆଉ ଆଶୀର୍ବାଦ ବିନା ମୁଁ କେବେ ବି ଖୁସିରେ ରହିପାରିବିନି, କେବେ ବି ଖୁସିରେ ନୁହଁ।
ସେମିତି କହନି ରେ ମା, ମୋ ଆଶୀର୍ବାଦ ତ ସବୁବେଳେ ତୋ ପାଖରେ ଅଛି। ତୁ ଦେଖିବୁ ମା, ସେ ଘରକୁ ଗଲେ ଏତେ ଖୁସିରେ ରହିବୁ, ଏତେ ଖୁସିରେ ରହିବୁ, ଆମର ସବୁ ଦୁଃଖ ତୁ ଭୁଲିଯିବୁ ମା, ସବୁ ଦୁଃଖ ତୁ ଭୁଲିଯିବୁ। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ଗୋଟେ ଦିନ ଦେଖିବାକୁ ମିଳିବ, ମୋ ଝିଅ ଏତେ ବଡ଼ ଘରକୁ ବୋହୂ ହେଇକି ଯିବ।
ନାଇଁ ବାପା, ତମ ଝିଅ ତମର ସେଇ କଣ୍ଢେଇ ଯାହାକୁ ତମେ ତମର ଏଇ ହାତରେ ଖୁଆଇ ଦଉଥିଲ ଆଉ କେବେ କେବେ ଗାଳି ଦଉଥିଲ, ଆଉ କେବେ ମୁଁ ରୋଷେଇ କଲେ ମତେ ଗେହ୍ଲା କରୁଥିଲ। ବାପା, ତମେ ଖୁସି ଅଛ ନା?
ହେମା, କେମିତି ଖୁସି ହେବେନି? ଗୋଟେ ବାପା ପାଇଁ ତା ଜୀବନରେ ଦିଟା ଦିନ ହିଁ ସବୁଠୁ ବଡ଼। ଗୋଟିଏ ସେଦିନ ଯେଉଁଦିନ ଝିଅ ଜନ୍ମ ହେଲା ପରେ ପ୍ରଥମ କରି ବାପା ତାକୁ କୋଳରେ ଧରେ। ତୁ ଯେଉଁଦିନ ଜନ୍ମ ହୋଇଥିଲୁ, ସବୁଠୁ ଖୁସି ତୋର ଏଇ ବାପା ହେଇଥିଲା ରେ ମା।
ଆଉ ଗୋଟେ ଦିନ କ'ଣ ବାପା?
ଆଉ ଗୋଟେ ଦିନ ହେଉଛି ସେଦିନ ଯେଉଁଦିନ ଝିଅ ବଡ଼ ହେଇ ବୋହୂ ବେଶରେ ସଜେଇ ହେଇ ବାପ ଘରର ଘର ଅଗଣା ଛାଡ଼ି ଶାଶୁ ଘରକୁ ଚାଲିଯାଏ। କହନ୍ତିନି କନ୍ୟାଦାନ ମହାପୁଣ୍ୟ। ମାନେ ତୁ ମୋ କୋଳରେ ଜନ୍ମ ହେଇ ସେ ସୌଭାଗ୍ୟ ମୋତେ ତ ଦେଇଛୁ ମା, ସେଥିପାଇଁ ଇଚ୍ଛା ହୁଏ ତୋ ପାଖରେ ମୋ ମୁଣ୍ଡ ନଇଁଯିବାକୁ। ଆଜି ପର୍ଯ୍ୟନ୍ତ ତୁ ମୋ ଘରର ଲକ୍ଷ୍ମୀ ଥିଲୁ, ଆଉ ଆଜି ତୁ ଆଉ କାହା ଘରର ଲକ୍ଷ୍ମୀ ହେବାକୁ ଯାଉଛୁ। ତୋ ବାପାଟା କାଙ୍ଗାଳ ହୋଇଯିବ ରେ ମା, କାଙ୍ଗାଳ ହୋଇଯିବ। ନାଇଁ, କାନ୍ଦିନି ମା, କାନ୍ଦିବାଟା ମୋଟେ ଠିକ୍ ନୁହେଁ। ଆଜି ଭଳି ଦିନରେ କାନ୍ଦୁଛୁ? ନାଇଁ, ତୁ ଥା, ଦେଖେ ତେଣୁ ସବୁ କ'ଣ ହେଲା।
ବାପା ରୁହ। ଏଇଟା କ'ଣ ବାପା?
ତତେ ଦବାକୁ ଆଣିଥିଲି, ହେଲେ ତାରା ମ୍ୟାଡ଼ାମ ତ ତତେ ଗହଣାରେ ଛାଉଣି କରିଦେଇଛନ୍ତି।
ମାମୁଲି ଗୋଡ଼ ମୁଦି ଦିଟାକୁ ତୋ ଦେହରେ ଆଉ ଜାଗା କାହିଁ? ତୋ ମାର ସ୍ମୃତି ଇଏ। ବାହାଘର ବେଳେ ମୁଁ ତାକୁ ଉପହାର ଦେଇଥିଲି।
ଏଇଟା ମୋର ସବୁଠୁ ଅଧିକ ମୂଲ୍ୟବାନ ବାପା, କାହିଁକି ନା ଏଥିରେ ମୋ ବାପା ମା ଦୁଇ ଜଣଙ୍କ ଭଲ ପାଇବା ଅଛି। ୟାକୁ ମୁଁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି। ଦୁନିଆର ସବୁ ହୀରା ମୋତି ଗୋଟେ ପଟେ, ଆଉ ତମର ଏଇ ଉପହାର ଆଉ ଗୋଟେ ପଟେ ବାପା।
A for apple, apple, B for banana, C for couple, couple, D for banana. A for apple, apple, B for banana, C for couple, couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିସ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ବୋଧେ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା।
ଗିନା।
ଭାଉଜ, ନାଚ ଗୀତ ତ ହେଇଗଲା, ଯେତେ ଏନ୍ଜୟ କରିବା କଥା କଲେ, ହେଲେ ଏବେ କ'ଣ? ବର ଆସିକି ଝିଅ ଘର ପାଖାପାଖି ପହଞ୍ଚିଲାଣି। ଭାଉଜ, ତମେ ହସୁଛ? ତାଙ୍କ ଭିତରୁ ଯଦି କିଏ ବି ଜୟକୁ ଦେଖି ଚିହ୍ନିଦବ ତାହେଲେ କ'ଣ ହବ ଟିକେ ଭାବ।
ଝାନ୍ସୀ, ତମେ କ'ଣ ଭାବୁଛ ତାରା ପଟ୍ଟନାୟକ ପ୍ରିପେୟାର ନ ହେଇ ପାଦ ଆଗକୁ ବଢ଼େଇଛି?
ଭାଉଜ, ଇଏ କ'ଣ?
ଏଇ ଦେଖ ସେହେରା। ଏଇ ସେହେରା ଜୟର ମୁହଁ ସାମ୍ନାରେ ରହିବ, ତା ମୁହଁ ଆଉ କେହି ବି ଦେଖିପାରିବେନି।
ଭାଉଜ, ତମର ଏ ଆଇଡିଆ ମୋଟେ କାମ କରିବନି। ଭାବିନିଅ ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛେ। ଆମ ଘରେ ତ ଏଇ ସେହେରା ବାନ୍ଧିବାର ପ୍ରଥା ନାହିଁ ନା, ଆକୁ କେମିତି ବାନ୍ଧିବା?
ଝାନ୍ସୀ।
ହଁ ଭାଉଜ।
ତମେ ଠିକ କହୁଛ, ଏ ପ୍ରଥା ଆମ ଘରେ ନାହିଁ, ବଟ୍ ତାର ଉପାୟ ବି ମୁଁ ବାହାର କରିସାରିଛି।
ଆଚ୍ଛା, ଆ ପାଇଁ କି ଉପାୟ ବାହାର କରିଛ?
ତମେ ଯାଇ ଦୟାନିଧିକୁ କୁହ, ଆମ କୂଳ ପୁରୋହିତ କହିଛନ୍ତି ପୁଅର ଜାତକରେ ବର୍ତ୍ତମାନ ଅଶୁଭ ସମୟ ଚାଲିଛି, ସୋ ବାହାଘର ନ ସରିବା ଯାଏ ତା ମୁହଁ କେହି ଦେଖିବା ଉଚିତ ନୁହେଁ। ଅଣ୍ଡରଷ୍ଟାଣ୍ଡ? ଆଉ ଅନେଇଛ କ'ଣ? ନିଅ, ନେଇକି ଯାଅ।
ବାহ ଭାଉଜ ବାହ, କି ବୁଦ୍ଧି ତମେ ପାଇଛ, ପୁରା ଶୈତାନୀ ବୁଦ୍ଧି। ନାଇଁ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ବହୁତ ସ୍ମାର୍ଟ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ତମ କାମଟା ବଢେଇ ଦେଇକି ଆସୁଛି।
ଏ ଜେପି, ଆମେ ଝିଅ ଘର ପାଖାପାଖି ହେଇଗଲୁଣି। ସାର୍, ଭାରି ଜୋରରେ ତ କହୁଥିଲ ଭୂମିକୁ ବାହା ହେବେନି ଜେପି, ଭୂମିକୁ ବାହା ହେଇପାରିବନି, ହେଲେ ହେଲା।
Shut up.
ବୁଝିଲି, ମୁଁ କଥାଟା ବୁଝିଗଲି। ମତେ ଲାଗୁଛି ଏ ବାହାଘର ନାଟକ କରୁ କରୁ ଭୂମି ବୋଧେ ସତରେ ତୋର ପସନ୍ଦ ହେଇଯାଇଛି।
ଦେଖ ତୋ ବାହାଘରର ମସ୍ତି ଆଉ ଧମାଲ। ତୁ ତ ଗଲୁ ଦୋସ୍ତ, ପୁରା ଗଲୁ। ଏ ବ୍ୟାଣ୍ଡ ବାଜା ସାଙ୍ଗରେ ତୋ ଲାଇଫର ବି ବ୍ୟାଣ୍ଡ ବାଜିବ।
ଏ, ତୁ କଣ ହସୁଛୁ?
ୟେସ୍, ତୁ ଏସବୁ ଯାହା ବି ଦେଖୁଛୁ ନା, ନାଚ ତାମସା ମଜା ମଜଲିସ୍, ଏସବୁ ମୋ ବାହାଘର ପାଇଁ ନୁହେଁ, ଭୂମି ଜୀବନର ବର୍ବାଦୀ ପାଇଁ। ଭୂମି ପାଇଁ ମୋ ମନରେ ଯଦି କିଛି ବି ଜାଗା ଅଛି, ସେଇଟା ହେଉଛି କେବଳ ଘୃଣାର ଜାଗା। ସୋ ଜୟ ପଟ୍ଟନାୟକ ଆଜି ବଦଲା ନବ, ସେଇ ଖୁସିରେ ମୋତେ ଆଜି ଟିକେ ଏନ୍ଜୟ କରିବାକୁ ଦେ, ଆଉ ସେ ଭୂମିକୁ ବି ବାହାଘର ସ୍ୱପ୍ନ ଦେଖିବାକୁ ଦେ। କାହିଁକି ନା ଖୋଲା ଆଖିର ସ୍ୱପ୍ନ ଯେତେବେଳେ ଭାଙ୍ଗେ, ଆରେ ମଜା ଆସେ ସାଙ୍ଗ।
ଆମର ନଈ କୋଇଲା ଖଣି, ତଥାପି ଉଚ୍ଚା ପକେଟ। ଆମ ଚାଲେ ଚୁଟକେ ମାରେ କିଣିବୁ ପୁରା ମାର୍କେଟ। ଆମ ବାପାର ଚାଲନି ରେଳ, ଚାଲୁନି ଏଠି ରକେଟ। ହେଲେ ଆମକୁ ମିଳିଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯାହା ରହବୁ ହାଇଲାଇଟ କରିଦବୁ, ବାବୁ ଆମେ ଯାହା ରହବୁ ହାଇଲାଇଟ କରିଦବୁ, ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦବୁ।
ଦୟାନିଧି ବାବୁ, ବର ଆସିଗଲାଣି, ବାଟବରଣୀ ହବ। ବାଟବରଣୀ ପାଇଁ ସବୁ ଜିନିଷ ରେଡ଼ି ଅଛି ତ?
ହଁ, ସବୁ ରେଡି ଅଛି।
ଏ ମାଲୋ, କେତେ ବାଜା ବଜେଇ, ଇଏ କେତେ ନାଚି କୁଦି। ହେଇଟି ଅପା, ଇଏ ମତେ ଲାଗୁଛି କୋଉ ରାଇଜର ରାଜକୁମାର ଆମ ରାଜକୁମାରୀକୁ ନବା ପାଇଁ ପୁରା ରାଇଜ ସାରା ଲୋକକୁ ନେଇକି ଆସିଛି ମ।
ସବୁ ସେଇ ଭଗବାନଙ୍କ ଇଚ୍ଛା, ଭଲରେ ଭଲରେ ବାହାଘରଟା ହେଇଯିବା ଦରକାର।
ହବ ଦୟାନିଧି ବାବୁ, ଭଗବାନ ଅଛନ୍ତି। ଭୂମିର ବାହାଘର ଏକଦମ ଭଲରେ ଭଲରେ ହବ, ଦେଖିବେ। ଆପଣ ଜମା ଚିନ୍ତା କରନ୍ତୁନି।
ହେଇଟି ଅପା, ମୋ ମନ ଆଉ ଜମା ଥୟ ଧରୁନି। ମୁଁ ଯାଉଛି, ମୁଁ ଟିକେ ଯାଇକି ପ୍ରସେସନ ନାଚ ଗୀତ ଦେଖିକି ଆସୁଛି, ବୁଝିଲ?
ମା ବୋଉ, ବର ପାଖାପାଖି ହେଇଗଲାଣି, ମୁଁ ଯାଉଛି ଭୂମିକୁ ଏ ଖବରଟା ଦେଇ ଦେଇ ପଳେଇ ଆସୁଛି।
ଯା।
ଭୂମି, ଭୂମି, ଭୂମି!
ଧୀରେ ଧୀରେ ଧୀରେ, ଏତେ ଅଣନିଶ୍ୱାସୀ ହେଇ କାହିଁ ଦୌଡୁଛ? କଣ ହେଇଛି?
ଆରେ ବାବା, ବର ଆସିଗଲା।
ସତରେ?
ହଁ।
ବା, ବର ଦେଖିବା ପାଇଁ ଆମ ଭୂମି କେଡେ ହାଇଁ ପାଇଁ। ଏ ରୁହ ମୋ ଭୂମି, ତମେ ହିଁ ଦେଖିବ ତମ ବର କୁଆଡେ ଚାଲିଯିବେନି, ସାରା ଜୀବନ ତମରି ପାଖରେ ରହିବେ।
ହେଇଟି ଅପା, କେଡ଼େ ବଡ଼ ପ୍ରସେସନ, ଏ କି ନାଚ ବାପାଲୋ!
ଦୟାନିଧି ବାବୁ, ଶୁଭ ବେଳା ଭିତରେ ବାହାଘର ହେଇଯିବା ଭଲ। ସମୟ ଗଡ଼ିଗଲେ ବର କନ୍ୟାଙ୍କ ପାଇଁ ଭଲ ନୁହେଁ।
ନାଇଁ ନାଇଁ, ସମୟ ଗଡ଼ିଯିବାର ପ୍ରଶ୍ନ ଉଠୁନି। ଏ ବର ତ ଏଇ ଆସିଗଲାଣି, ସାଙ୍ଗେ ସାଙ୍ଗେ ଘର ପାଖରେ ପହଞ୍ଚିଯିବ।
ହେଇଟି ଅପା, ମୁଁ ଆଉ ମୋଟରୁ ଥୟ ଧରି ପାରୁନି। ମୁଁ ତ ଦେଖିକି ଆସିଲି, ଚାଲୁନ ତମେ ଟିକେ ମୋ ସାଙ୍ଗେ ଚାଲ। ଆସ ଆସ।
ଆପଣ ବର ପସନ୍ଦ ଦେଖାଇ ଯାଉଛନ୍ତି କି?
ହୁଁ।
ସେଠି ଯାଇ ଏବେ କିଛି ଲାଭ ନାହିଁ।
କଣ ପାଇଁ?
ବର ତ ସେଠି ଅଟକି ଯାଇଛନ୍ତି, ଆଗକୁ ବଢୁନାହାନ୍ତି।
ଆଗକୁ ବଢୁନାହାନ୍ତି ମାନେ କ'ଣ ହେଇଛି? କ'ଣ ସୁବିଧା ହେଇଛି?
ମୁଁ ଜାଣିନି।
ହେ ଭଗବାନ, କ'ଣ ହେଲା?
ଦୟାନିଧି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
ଆପଣମାନେ ଏଠି ଥାଆନ୍ତୁ, ମୁଁ ଦେଖେ କ'ଣ ହେଇଛି।
ବିନୀତା, କିଛି ଅଘଟଣ ହେଇନି ତ?
ଏ କିଛି ବି ଅସୁବିଧା ହେଇନଥିବ ମୋ ଅପା। ଏ ଆଜିକାଲି ପିଲା ତ ଟିକେ ନାଚ କୁଦରେ ଟାଇମ ନଉଛନ୍ତି, ଆଉ ବଳେ ଆସିଯିବେନି।
ଆରେ ଭୂମି, ଚାଲ ମ, ଏତେ ଲାଜ କଣ କରୁଛ ଯେ? ଚାଲ।
ଉହୁଁ, ଏବେ ତ ବର ଆସିଗଲେ ଭାବିକି ଦୌଡ଼ିଥିଲୁ, ପୁଣି ଏବେ କ'ଣ ହେଇଗଲା? ଲାଜ ସେତିକି ଥାଉ ମ୍ୟାଡାମ, ଏବେ ଚାଲ।
ହେଲେ ଶ୍ୱେତା, ମୁଁ
ଆରେ ଭୂମି, ଆମେ ତମ ସାଙ୍ଗରେ ଏମିତି ବଦମାସି କରୁଥିଲୁ ନା, ଇଏ ଲୁଚି ଲୁଚି ବରକୁ ଦେଖିବାର ମଜା ଟିକେ ଅଲଗା।
ହୁଁ, ଚାଲ ଚାଲ, ସେତିକି ଲାଜ ଥାଉ।
ହେଲେ କିଏ ଯଦି ଦେଖିଦେବ ତାହେଲେ?
ଇଏ ତମେ ଜମା ଚିନ୍ତା କରନି, କେହି କିଛି ଭାବିବେନି। ଆଉ ଭାବିଲେ ବି ଅସୁବିଧା କଣ? ତମେ ତ ତମ ବରକୁ ଦେଖୁଛ ନା, ଅନ୍ୟ କାହା ବରକୁ ତ ଦେଖୁନ, ଏଥିରେ ଅସୁବିଧା କୋଉଠି ରହିଲା? ଆଉ ତା ଛଡା ବର ଆସିଲା ବେଳେ ବରକୁ ଦେଖିଲେ ଭାରି ଶୁଭ।
ହଁ ଯେ, କିନ୍ତୁ
ଓହୋ, ଚାଲ ମ, କେତେ ଛଇ ଦେଖୁଛୁ ତୁ, ଯେମିତି ଜମା ଇଚ୍ଛା ନାହିଁ। ଚାଲ ନା,
ହଉ ହେଲା ହେଲା, ଆମେ ବାହାରକୁ ଯିବାନି, ଏ ବାଲକୁନି ଛିଡା ହେଇକି ଆମେ ଦେଖିଦେବା। ଆସ।
ଚାଲ ଚାଲ।
କାହାନ୍ତି ଆସିନାହାନ୍ତି ତ?
ଏଇ ଅଳ୍ପ ଦୂରରେ ତ ଥିଲେ, ଏବେ ପହଞ୍ଚି ଯିବେନି?
ମ୍ୟାଡ଼ାମ, କ'ଣ ହେଇଛି ମ୍ୟାଡ଼ାମ? ବର ବରଯାତ୍ରୀ ଅଧା ବାଟରେ ଅଟକିଗଲେ, କିଛି ଅସୁବିଧା ହେଇଛି କି? ମ୍ୟାଡ଼ାମ, କିଛି କହୁନାହାନ୍ତି, ମୋ ତରଫରୁ କିଛି ଭୁଲ ହେଇଯାଇଛି କି? ମ୍ୟାଡ଼ାମ, ମୁଁ ଏକୁଟିଆ ମଣିଷ, ବାହାଘରର ଏତେ ବଡ଼ ଦାୟିତ୍ୱ ତୁଲେଇବାରେ କିଛି ଭୁଲ ଭଟକା ରହିଥାଇପାରେ। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମ୍ୟାଡ଼ାମ, ସେସବୁ କିଛି ନ ଧରି ମୋତେ କ୍ଷମା କରିଦିଅନ୍ତୁ।
ପୁରୋହିତେ, ଆପଣ ସବୁ କଥା କହିଲେ ହିଁ ଠିକ ହବ।
କୁହନ୍ତୁ ପୁରୋହିତ, କୁହନ୍ତୁ ପୁରୋହିତ। ଆପଣ ଯେତେ ଡେରି କରିବେ ମୋ ମନ ଭିତରେ ଡରଟା ସେତେ ବଢ଼ି ଚାଲିବ। କୁହନ୍ତୁ ପୁରୋହିତ, ଝିଅର ବାପ ନା, ଯାହାହେଲେ ଡର ତ ରହିବ। କୁହନ୍ତୁ ପୁରୋହିତ, କୁହନ୍ତୁ, ଦୟାକରି କୁହନ୍ତୁ।
କଥା କ'ଣ କି ଦୟାନିଧି ବାବୁ, ବରର ଜାତକରେ ଗୋଟିଏ ବହୁତ ବଡ଼ ଦୋଷ ଦେଖାଯାଇଛି।
ଦୋଷ?
ହଁ, ଦୋଷଟା ମାମୁଲି ନୁହେଁ ଯେ ମୁଁ ତାକୁ ପୂଜା ପାଠ କରି ଖଣ୍ଡନ କରିଦେବି।
କି ଦୋଷ ପୁରୋହିତ, କି ଦୋଷ?
ଏମିତି ଗୋଟିଏ ଦୋଷ ଯାହାର ପ୍ରତିକାର କଥା ଚିନ୍ତା ନ କରି ଯଦି ବାହାଘର କରାଯାଏ, ତାହେଲେ ବର କନ୍ୟା ଦୁଇ ଜଣଙ୍କ ଉପରେ ବିପଦ ଅଛି। ଏମିତିକି ଦୁଇ ଜଣ ଭିତରୁ କେହି ଜଣେ ଅକାଳ ମୃତ୍ୟୁରେ ପଡ଼ିପାରେ।
ଇଏ ଆପଣ କ'ଣ କହୁଛନ୍ତି ପୁରୋହିତ?
ଆମ କୂଳ ପୁରୋହିତ ସିଏ ଆଜି ପର୍ଯ୍ୟନ୍ତ ଯାହା ବି ଭବିଷ୍ୟବାଣୀ କରିଛନ୍ତି ସବୁ ସତ ହେଇଛି। ଏ କଥାକୁ ତମେ ବିଶ୍ୱାସ କର କି ନ କର, କିନ୍ତୁ ଆମେ ଅବିଶ୍ୱାସ କରିପାରିବୁନି।